ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଆଜିର ଭିଡ଼ିଓରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବା। ଯେଉଁ ପିଲାମାନଙ୍କର ବର୍ତ୍ତମାନ ଓଡ଼ିଶା ପୋଲିସରେ ଜଏନିଂ ହେବା ପାଇଁ ଯାଉଛି, ବର୍ତ୍ତମାନ ଆପଣମାନଙ୍କର ଜଏନିଂ ରହୁଛି 17 ଅପ୍ରିଲରେ ଆପଣମାନଙ୍କର ଜଏନିଂ ରହୁଛି। ତ ଯେଉଁ ପିଲାମାନଙ୍କର ଜଏନିଂ ହେବାକୁ ଯାଉଛି, ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ହେବାକୁ ଯାଉଛି ଭିଡ଼ିଓଟି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ଆଉ ପ୍ରଥମ ଥର ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି ଯଦି, ଗୋଟେ ଲାଇକ୍ କରିଦିଅ, ସେୟାର କରିଦିଅ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କ ଯେଉଁ ଜଏନିଂ କରିବାକୁ ଯାଉଛନ୍ତି ଯେଉଁ ପିଲାମାନେ, ତାଙ୍କର ଯେଉଁ ପୋଲିସ ଷ୍ଟେସନରେ ରହୁଛି ବର୍ତ୍ତମାନ ତାଙ୍କର ଯେଉଁ କେସ୍ କିଛି ଅଛି କି, ଆପଣମାନଙ୍କ ନାଁରେ ଯଦି କିଛି କେସ୍ ଅଛି, ତ ବହୁତ ଅସୁବିଧା ହେଇପାରେ ପିଲାମାନେ। ତ ଏ ବିଷୟରେ ଡିଟେଲ୍ କହିବି ଆପଣମାନଙ୍କୁ, ଲାଷ୍ଟ ଯାଇ କ'ଣ କରିବେ କ'ଣ ନାହିଁ ସେଇ ବିଷୟରେ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଜଏନିଂ ଅଛି, ତାଙ୍କର ଯଦି କିଛି ଆପଣମାନେ ଜାଣିଥିବେ, ପୋଲିସ ଷ୍ଟେସନ ତରଫରୁ ଗୋଟେ ଭେରିଫିକେସନ୍ ଚାଲୁଛି। ଆପଣମାନଙ୍କର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକରି ଗୋଟେ ଭେରିଫିକେସନ୍ ବର୍ତ୍ତମାନ ଚାଲୁଛି। ତ ସେ ଭେରିଫିକେସନ୍ଟି କ'ଣ ହେଉଛି ନା, ଆପଣଙ୍କ ନାଁରେ କିଛି କେସ୍ ଅଛି କି, ଥାନାରେ କିଛି ଏଫଆଇଆର୍ ହେଇଛି କି, କୌଣସି ପାରିବାରିକ କଳି କି ଝଗଡ଼ାରେ ଆପଣମାନଙ୍କ ଗାଁ ଗୁଡ଼ାକରେ ଦେଖିପାରୁଥିବେ କଳି ଝଗଡ଼ା ହୁଏ, ତ ବହୁତ ସାରା କେସ୍ ଥାଏ ଜଣ ଗୋଟେ ଗୋଟେ ପିଲାମାନଙ୍କର ନାଁରେ କିଛି କେସ୍ ଅଛି କି, ସେ ବର୍ତ୍ତମାନ କିଛି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡର କିଛି ଅଛି କି ତାଙ୍କ ନାଁରେ, ଯଦି କିଛି ଥାନାରେ ଯଦି କିଛି ନାଁ ରହିଯାଉଛି, କେସ୍ ଯଦି ଅଛି, ସେ ପିଲାମାନେ ଯଦି ବର୍ତ୍ତମାନ ଏବେ ଚାକିରି ପାଇଛନ୍ତି, ତାଙ୍କର ଚାକିରି ପାଇବାରେ ବହୁତ ବଡ଼ ଅସୁବିଧା ହେବ। ସେ ପିଲାମାନେ ଆପଣଙ୍କର ଚାକିରି ପାଇପାରିବେ ନାହିଁ। ପ୍ରଥମତଃ କଥା, ଆପଣମାନଙ୍କର ଯଦି କେସ୍ ଅଛି ଥାନାରେ, ତାଙ୍କର ବହୁତ ଅସୁବିଧା, ତାଙ୍କର ଚାକିରି ପାଇବାରେ ଟିକେ ବହୁତ କଷ୍ଟ। କାରଣ ଆପଣମାନଙ୍କର ଫୁଲି ମେନସନ୍ ଥିଲା, ରୁଲ୍ ଆଣ୍ଡ ରେଗୁଲେସନ୍ ଥିଲା କି ଆପଣମାନଙ୍କର କୌଣସି ବି ମାନେ ଯେଉଁ ରହୁଛି କ୍ରିମିନାଲ୍ ବ୍ୟାକଗ୍ରାଉଣ୍ଡ କି ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ପୁରା କ୍ଲିନ୍ ହେବା ଦରକାର, କୌଣସି ଥାନା ଇଏରେ ଆପଣମାନଙ୍କର ଅପରାଧୀ ଇଏରେ କି ଆପଣଙ୍କର କେସ୍ ସମ୍ପୃକ୍ତ ହୋଇନଥିବେ। ସୋ ସେଇ ପିଲାମାନେ କେବଳ ଜବ୍ ପାଇବେ। ଯେଉଁ ପିଲାମାନଙ୍କର କିଛି ବି ଅସୁବିଧା ରହୁଛି, କେସ୍ ଅଛି, ସେଇ ପିଲାମାନଙ୍କର ଚାକିରି କରିବାରେ ମାନେ ବହୁତ ଅସୁବିଧା ହେଇପାରେ, ହୁଏତ ଆପଣମାନେ ପାଇ ବି ନପାରନ୍ତି। ତ ଦେଖନ୍ତୁ, ଯେଉଁ ପିଲାମାନଙ୍କର ବର୍ତ୍ତମାନ ବି କେସ୍ ଅଛି, ପାରିବାରିକ କେସ୍ ଅଛି, ବହୁତ ପିଲାଙ୍କର ଏବେ ରିସେଣ୍ଟଲି ଗୋଟେ କେସ୍ ଆସିଛି। ଗୋଟେ ଆପଣମାନଙ୍କ ଜଣଙ୍କ ଗୋଟେ ଥାନାରେ ତାଙ୍କର ପରିବାର ଭିତରେ କେବେ ଗୋଟେ ଝଗଡ଼ା ହେଇଥିଲେ। ବର୍ତ୍ତମାନ ତାଙ୍କର ଯେଉଁ ଦୁଇ ପରିବାର ଭିତରେ ଜଣଙ୍କ ନାଁରେ, ସମସ୍ତଙ୍କ ପରିବାର ନାଁରେ, ସେ ନାଁରେ ସେଇ ପିଲା ବି ସମ୍ପୃକ୍ତ ଅଛନ୍ତି ସେଇ କେସ୍ରେ। ତ ତାଙ୍କ ପରିବାର ନାଁରେ ବର୍ତ୍ତମାନ କେସ୍ କରିଦେଇଛନ୍ତି ସେ ପିଲାମାନେ। ବର୍ତ୍ତମାନ ସେଇ ପିଲା ବର୍ତ୍ତମାନ ଚାକିରି ପାଇଛି। କିନ୍ତୁ ଏବେ ଯେଉଁଟା ଆପଣମାନଙ୍କର ରିସେଣ୍ଟଲି ଶୁଣିବାକୁ ମିଳୁଛି, ତ ସେ ପିଲାମାନଙ୍କର ଭେରିଫିକେସନ୍ ଏବେ ହେଲା। ସେ ଭେରିଫିକେସନ୍ ହେବା ଟାଇମ୍ରେ ତାଙ୍କର ଯେହେତୁ ବର୍ତ୍ତମାନ ପୋଲିସ ଷ୍ଟେସନ ତାଙ୍କ ନାଁ ଅଛି, ତ ସେ ପିଲାର କ'ଣ ହେଲା ନା, ଆପଣମାନଙ୍କର ସେ ତାଙ୍କର ଭେରିଫିକେସନ୍ଟି ମାନେ ଅନସକ୍ସେସଫୁଲ୍ ରହିଲା। ଅନସକ୍ସେସଫୁଲ୍ ମାନେ ତାଙ୍କୁ ସେ କାଟି ଦେଇଛନ୍ତି କି ଆପଣମାନଙ୍କର ନାଁରେ ତାଙ୍କର କିଛି ଗୋଟେ ଅଛି, ତ ତାଙ୍କର ଭେରିଫିକେସନ୍ କ୍ଲିନ୍ ନୁହେଁ, ତାଙ୍କର ନାଁ ଅଛି। ତ ସେ ପିଲାଙ୍କୁ ବର୍ତ୍ତମାନ ତାଙ୍କ ଜଏନିଂ ପାଇଁ ଡକା ହୋଇନାହିଁ। କାରଣ ତାଙ୍କର ଯେହେତୁ ଥାନାରେ ବର୍ତ୍ତମାନ କେସ୍ ଚାଲିଛି କି କେସ୍ ଅଛି, ତାଙ୍କ ନାଁ ଅଛି ବର୍ତ୍ତମାନ କେସ୍ରେ, ତ ସେଇ ପିଲାଙ୍କୁ ଡକା ହେଇନାହିଁ କି ତାଙ୍କର ଜବ୍ ପାଇବା ପାଇଁ ତାଙ୍କର ତ ଲେଟ୍ ହେଇପାରେ ହୁଏ। ତାଙ୍କର ଯେପର୍ଯ୍ୟନ୍ତ ଯଦି କେସ୍ ଯଦି ଉଠେଇବେ, ଯଦି କୌଣସି କାରଣ ଯଦି ଉଠିଗଲା କି ତାଙ୍କର ଯଦି କ୍ଲିନ୍ ନା, ଯଦି ତାଙ୍କର କିଛି ଦୋଷୀ ହେଇ ତାଙ୍କର ସାବ୍ୟସ୍ତ ନ ହୁଅନ୍ତି, ସେଇ ରିଲେଟେଡ଼ ଯଦି କିଛି ହେଉଛି, ତାଙ୍କର ହୁଏତ ଜବ୍ ମିଳିପାରେ। ନହେଲେ ଆପଣଙ୍କର ସେ ପିଲାଙ୍କୁ ସେଇଠି ହିଁ କାଟି ଦିଆଯିବ, ସେଇଠି ଆପଣମାନଙ୍କର ଜବ୍ କରିପାରିବେ ନାହିଁ। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ଟି ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗସାଥିମାନେ ଯଦି ବି କିଏ ଅଛନ୍ତି, ତାଙ୍କୁ ନିଶ୍ଚୟ ସେୟାର କରିବେ ଭିଡ଼ିଓଟି। ତ ଦେଖନ୍ତୁ ପିଲାମାନେ, ଯଦି ଆପଣଙ୍କ ନାଁରେ ଯଦି କିଛି ବି ଆପଣମାନଙ୍କର ଯାହା ବି ରହୁଛି, ପାରିବାରିକ ଯଦି କେସ୍ ରହୁଛି, ଚେଷ୍ଟା କରନ୍ତୁ କି ଆପଣମାନେ ପ୍ରଥମ ଥର ଯାଇକରି ସେ କେସ୍ଟି କ୍ଲୋଜ୍ କରିବା ପାଇଁ। ପ୍ରଥମ ଥର ଆପଣମାନେ ଯାଇକରି ସେ କେସ୍ଟି କ୍ଲୋଜ୍ କରିଦିଅନ୍ତୁ। ଯଦି ପାରୁଛନ୍ତି କେସ୍ଟି କ୍ଲୋଜ୍ କରିଦିଅନ୍ତୁ। ଆଉ ସେକେଣ୍ଡ ତଃ ବର୍ତ୍ତମାନ ଯେଉଁଟା ରହୁଛି, ଆପଣମାନଙ୍କ ଥାନାରୁ ବର୍ତ୍ତମାନ ଆପଣଙ୍କ ନାଁ ରହିବା କଥା ନୁହେଁ, ସେଇଟା ଆପଣମାନେ କ୍ଲିନ୍ ହେବା ଦରକାର। ସେଇ ବିଷୟରେ ବର୍ତ୍ତମାନ ଚେଷ୍ଟା କରନ୍ତୁ। ଯଦି କିଛି ହେଉଛି, ପ୍ରଥମ ମୁଁ କହୁଛି, ଆପଣ ଯାହାର ଯିଏ ବି କେସ୍ ଦେଇଛନ୍ତି ଆପଣମାନଙ୍କୁ କି ଆପଣ ବି ଦେଇଛନ୍ତି କେସ୍, ସେଇ କେସ୍ଟା ଉଠାଇ ଦିଅନ୍ତୁ। ଆଉ ଆପଣଙ୍କର ଯେଉଁ ରହୁଛି ନାଁଟା ପୁରା କ୍ଲିନ୍ ରଖନ୍ତୁ, ପୁରା ନର୍ମାଲ୍ କ୍ଲିନ୍ ରଖନ୍ତୁ, ଆପଣଙ୍କ ନାଁରେ କିଛି ନଥିବା ଦରକାର। ଆଉ ଯାହା ବି ରହୁଛି, ଆପଣମାନେ ବର୍ତ୍ତମାନ ଯାଆନ୍ତୁ ଷ୍ଟେସନ୍, ପୋଲିସ ଷ୍ଟେସନ୍ ସହିତ କଥାବାର୍ତ୍ତା କରନ୍ତୁ। ଯାହାର ବି ଅଛି କେସ୍ ଯଦି ରହୁଛି ଆପଣଙ୍କର, ପୋଲିସ ଷ୍ଟେସନ୍ ଯାଇକରି କଥା ହୁଅନ୍ତୁ କି ଆମର ସାର୍ ଜବ୍ ହେଇଛି ବର୍ତ୍ତମାନ, ସେଇ ରିଲେଟେଡ଼ କିଛି ଆମକୁ ହେଲ୍ପ କରନ୍ତୁ କି ସେ କହିବେ, ଆପଣମାନଙ୍କୁ ରାସ୍ତା ବତେଇ ଦେବେ କି ଏମିତି କର, ସେମିତି କର। ଯଦି କିଛି ପ୍ରୋବ୍ଲେମ୍ ହୁଏନି, ସେ ଆପଣଙ୍କୁ ନିଶ୍ଚୟ ସୁନିଶ୍ଚିତ ହେଲ୍ପ ହିଁ କରିବେ। ଯଦି ସେ ଚେଷ୍ଟା କରିବେ ଆପଣମାନଙ୍କର କେସ୍ ବାବଦରେ କିଛି ହେଉଛି, ସେଇଟା କମ୍ପ୍ରମାଇଜ୍ କରିବା ପାଇଁ ଆପଣଙ୍କର, ସେଇ ହିସାବରେ ଆପଣମାନଙ୍କ ଦୁଇ ପରିବାର ଭିତରେ କଥା ହୁଅନ୍ତୁ। ଯଦି ପରିବାର ଭିତରେ ଅଛନ୍ତି ତ ବହୁତ, କାରଣ ଆପଣଙ୍କର ଫ୍ୟୁଚର କଥା। ଆପଣମାନେ ଥରେ ଯଦି ବର୍ତ୍ତମାନ ଏବେ ଯେଉଁ ହାତ ଛଡ଼ା କରିଦେବେ, ବର୍ତ୍ତମାନ ପାଇବାଟା ବହୁତ ମୁସ୍କିଲ। କାରଣ ଆପଣଙ୍କ ନାଁ ଯଦି କେସ୍ ପୋଲିସ ଷ୍ଟେସନ୍ ଥରେ ଏଫଆଇଆର୍ ହେଇଯାଇଛି କି ରହିଯାଇଛି, ତ ଆପଣମାନଙ୍କର ଜବ୍ ପାଇବାଟା ବହୁତ ମୁସ୍କିଲ। ତ ମୁଁ ଯେଉଁଟା କହୁଛି, ବର୍ତ୍ତମାନ ଆପଣମାନଙ୍କୁ ହୁଏତ କେସ୍ ଯେଉଁ ରହୁଛି ସେଇଟା କ୍ଲୋଜ୍ କରିଦିଅନ୍ତୁ ଯାଇକି କଥାବାର୍ତ୍ତା କରିକି, ଯେଉଁ ଫ୍ୟାମିଲି ଯେଉଁ ରହୁଛି ଆପଣମାନଙ୍କର କିଛି କିଛି, ଆଉ ଯେଉଁଟା ରହୁଛି ଆପଣ ଯଦି ଥାନାରେ ଯଦି ଏଫଆଇଆର୍ କିଛି ଦେଇଛନ୍ତି, ସେଇଟା ବି କେସ୍ ୱିଡ୍ର କରିଦିଅନ୍ତୁ, ଆପଣଙ୍କର ଯେହେତୁ ଫ୍ୟୁଚର୍ର କଥା ରହୁଛି। ତ ପିଲାମାନେ, ଏମିତି ଯାଇକରି ଆପଣମାନେ କଣ୍ଟାକ୍ଟ କରନ୍ତୁ ପୋଲିସ ଷ୍ଟେସନ୍ ଯାଇକି, ଯଦି ଯାହାର କିଛି ଅଛି। କାରଣ ଆଜି ଆପଣଙ୍କର ଭେରିଫିକେସନ୍ର ଲାଷ୍ଟ ଡେଟ୍ ଅଛି, ହୁଏତ ଆପଣମାନଙ୍କର ଟାଇମ୍ ଆଉ ନଥିବ।
ତ ଜଲ୍ଦି ସେ ଜଲ୍ଦି ଯାଇ ଯଦି ଯେଉଁ ପିଲାମାନଙ୍କର ଅଛି, ମୁଁ କହୁଛି କି ଆଗକୁ ଯେଉଁ ପିଲାମାନେ ଜବ୍ ବି କରିବେ, ଆପଣଙ୍କର ଯଦି କିଛି ବି କେସ୍ ରହୁଛି ଥାନା ଇଏ ଗୁଡ଼ାକରେ, ତ ଆପଣମାନେ ସେଇ ସବୁ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। କ'ଣ କରିବେ କ'ଣ ନାହିଁ ଆପଣମାନେ ଜାଣିପାରିଥିବେ। ବହୁତ ଅସୁବିଧା ପିଲାମାନେ, ଯଦି ଆପଣଙ୍କ ନାଁ ଯଦି କେସ୍ ଯଦି କିଛି ବି ଅଛି, ତ ଆପଣମାନେ ଜବ୍ ପାଇପାରିବେ ନାହିଁ। ପ୍ରଥମ କଥା, ଆପଣ ଜବ୍ ପାଇପାରିବେ ଯେ ଆପଣ ଡିସ୍କ୍ୱାଲିଫାଏଡ଼୍ ହେଇଯିବେ, ତ ଆପଣଙ୍କୁ କାଟି ଦିଆଯିବ। ତ ଜଲ୍ଦି ସେ ଯେତେ ଶୀଘ୍ର ପାରୁଛନ୍ତି ଆପଣଙ୍କର ନାଁ କ୍ଲିନ୍ କରନ୍ତୁ ପୋଲିସ୍ ଷ୍ଟେସନରୁ। ଆପଣମାନଙ୍କର କିଛି ବି ନଥିବା ଦରକାର। କ୍ୟାରେକ୍ଟର ବର୍ତ୍ତମାନ ଆପଣଙ୍କର ନିଟ୍ ଆଣ୍ଡ କ୍ଲିନ୍ ହେବା ନିଶ୍ଚୟ ଦରକାର। ତ ଏଇଟା ଥିଲା ଆପଣମାନଙ୍କର ଭିଡ଼ିଓ, କ'ଣ କରିବେ କ'ଣ ନାହିଁ ସେ ବାବଦରେ ଆପଣଙ୍କୁ କିଛିଟା ଆପଣଙ୍କୁ ଟିପ୍ସ ମୁଁ ଆପଣଙ୍କୁ ଦେଲି। ଆପଣଙ୍କ ଯାହା ବି ମୋ ନଲେଜରୁ ଆପଣଙ୍କୁ ଏମିତି କରିଲେ ଆପଣମାନଙ୍କର ଜବ୍ ହୁଏତ ଆପଣଙ୍କୁ ପାଇଯାଇପାରନ୍ତି। ତ ଚେଷ୍ଟା କରନ୍ତୁ କି ପୋଲିସ୍ ଷ୍ଟେସନ ଆପଣଙ୍କ ନାଁ ହଟାଇବା ପାଇଁ, ବୁଝିହେଲା? ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ, କାରଣ ଏଇଭଳିଆ ଇମ୍ପୋର୍ଟାଣ୍ଟ ଯାହା ବି ରହୁଛି ଅପଡ଼େଟ୍, ମୁଁ ଯାହା ବି ଆପଣଙ୍କ ନୋଟିଫିକେସନ୍ ଆସୁଛି କି ଆପଣଙ୍କର ଯାହା ବି ହେଲ୍ପ କରିବା ଦରକାର, ସେଇ ବାବଦରେ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଯାହାକି ଆପଣମାନଙ୍କର ହେଲ୍ପ ହେଉଛି। ତ ଗୋଟେ ହେଲ୍ପ ହେଉଥିଲେ ଆପଣମାନଙ୍କର, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।